ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ କାର୍ଡ ଦେଲେ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ସବୁ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ବିଭାଗୀୟ ରିପୋର୍ଟ ଦେଇଛନ୍ତି। ବିଜ୍ଞାନ ଓ କାରିଗର ମନ୍ତ୍ରୀ ଅଶୋକ ପଣ୍ଡା, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ନିଜ ନିଜ ପ୍ରୋଗ୍ରେସ ରିପୋର୍ଟ କାର୍ଡ ଦେଇଛନ୍ତି। ଏକ ମାସ ଭିତରେ ବିଭାଗ କ'ଣ ସବୁ କାମ କରିଛି, ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରିବା କ୍ଷେତ୍ରରେ ବିଭାଗୀୟ ମନ୍ତ୍ରୀମାନେ କ'ଣ କରିଛନ୍ତି ଓ ଆଗକୁ କ'ଣ କରିବାକୁ ବିଭାଗ ଯୋଜନା ରଖିଛି, ସେ ସମ୍ପର୍କିତ ରିପୋର୍ଟ ଦାଖଲ କରିଛନ୍ତି। ନିର୍ବାଚନ ପ୍ରତିଶ୍ରୁତିକୁ କେଉଁ ବିଭାଗ କେମିତି ପାଳନ କରୁଛି ଓ ଯୋଜନାୱାରୀ କେମିତି କାର୍ଯ୍ୟ ଚଲାଇଛି, ସେ ସମ୍ପର୍କରେ ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପ୍ରଥମ ମାସର ରିପୋର୍ଟ ଦାଖଲ କରିଛନ୍ତି ବିଭାଗୀୟ ମନ୍ତ୍ରୀ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ମାସ 7 ତାରିଖ କିମ୍ବା ତା ପୂର୍ବରୁ ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ମାଗିଛନ୍ତି, ତାହା ଗତକାଲି ମୁଁ ପର୍ଯ୍ୟଟନ ଏବଂ କଳା ସଂସ୍କୃତି ବିଭାଗ ତରଫରୁ ତାକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଦେଇସାରିଛି ଏବଂ ଏ ସମ୍ପର୍କରେ ଆମର ଗୋଟେ ମାସର ପ୍ରୋଗ୍ରେସ୍ ତାଙ୍କୁ ଅବଗତ କରାଯାଇଛି।
ଇଏ ଗୋଟେ ଭଲ ପଦକ୍ଷେପ, ଭଲ ମାଧ୍ୟମ ଏବଂ ଆମର ଯେଉଁ ଆକାଉଣ୍ଟେବିଲିଟି ଗୋଟେ ରହିଛି, ଉତ୍ତରଦାୟିତ୍ୱଟି ଆହୁରି ସକ୍ରିୟ ହେଉ।